କଟିଗଲା କି ହାତ? ମା, ଘାଣ୍ଟ ପୁରା ରେଡ଼ି। କଲର୍ କେତେ ସୁନ୍ଦର ମସ୍ତ ଦେଖାହେଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାଲି ତ ଦ୍ୱିତୀବାହନ ପୂଜା ସରିଲା, ଆପଣମାନେ ସବୁ ଦେଖିଲେ। ଆଉ ଆଜି ହେଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଆମର କାଲି ଭିଜା ହେଇଥିଲା ସୋଲା, ମଟର, କାବୁଲ ସୋଲା ସବୁ ଭିଜା ହେଇଥିଲା, ଆଉ ଗଜା ମୁଗ ଗଜା କରାହେଇଥିଲା। ଏବେ ଏଇଖାଣା ତାକୁ ଭାଜିଦେବି, ପିଆଜ ଆଉ ନଡ଼ିଆ ଖଣ୍ଡ ଦେଇକି ଭାଜିଦେବି। ତାପରେ ଆମର ପସରା ଯେଉଁ କାଲି ଦିଆ ହେଇଥିଲା ସେଠି ଦ୍ୟୁତିବାହନ ପାଖରେ, ଏଇଖାଣା ସେ ପସରା ଭଙ୍ଗା ହେବ। ସେଥିରେ ଯାହା ଯାହା ସବୁ ପରିବା ଅଛି, ସେ ପରିବା ସବୁ ମିଶିକି ଦ୍ୱିତୀୟା ଘାଣ୍ଟ ବନା ହେବ। ଆଉ ମୁଁ ତ ଗାଧେଇକି ଆସିସାରିଲିଣି। ବର୍ଷା ତ 4-5 ଦିନ ହେଲାଣି ଛାଡ଼ିବା ନା ଧରୁନି, ପୁରା ଚାରିଆଡ଼େ ଖାଲି ଓଦା। ବର୍ଷା ଯେ ବର୍ଷା, ମାନେ ଲୁଗାପଟା ଶୁଖେଇବା ଭାରି କଷ୍ଟ ହେଇଯାଉଛି। ଘରେ ତ 5-6 ଜଣ ମେମ୍ବର, ଛୁଆକୁ ଲଗେଇକି, ଛୁଆଙ୍କର ତ ବେଶୀ ବାହାରୁଛି, ମୂତି ଦେଉଛନ୍ତି, ହଗି ଦେଉଛନ୍ତି ଖାଲି। ଆଉ ଲୁଗାପଟା ସଫା କରିବା ବହୁତ କଷ୍ଟ, ଶୁଖେଇବା, ଯାହାକି ଫ୍ୟାନ୍ ହିଁ ଶୁଖୁଛି। ଆଉ ଆଜି ପୁରା ସକାଳୁ ଲାଇନ୍ ପଳେଇଥିଲା, ଏବେ 10ଟା ବାଜିଲାଣି। ମୁଁ ସେଥିପାଇଁ ମୋ ରୋଷେଇବାସ ସବୁ ଲେଟ୍ ହେଇଗଲା। ଟାଙ୍କିରେ ପାଣି ଅଳ୍ପ ଥିଲା ତ ଏବେ ଲାଇନ୍ ଆସିଲା, ସବୁ କାମ ଫାମ ସାରିକି ଆସିଲି ଏବେ ରୋଷେଇ ଘରକୁ। ଏତେ ସମୟ ପରେ, ମାନେ ଏଇଖିଣା ମୋ ରୋଷେଇ ସରିବା କଥା, ଏଇଖିଣା ମୁଁ ଆସିଛି ରୋଷେଇ ଷ୍ଟାର୍ଟ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ କେମିତି ଆଜି ଦିନଟି କାଟୁଛି ଆଉ ଘାଣ୍ଟ ବନଉଛି। ଚାଲନ୍ତୁ ଯିବା। ଘାଣ୍ଟ ବନେଇ ସାରିଲା ପରେ ଚିଲ ଶାଗୁଣାକୁ ଭୋଗ ଦିଆହେବ ବାହାରେ। ତ ବର୍ଷା ହେଉଛି, କେମିତି ଭୋଗ ଦେବି ଦେଖିବି। ଯଦି ବର୍ଷା କମିଯାଇଥିବ ସୁବିଧା କରିକି ଦେବି। ସିଏ ପୁଣି କାକୁଡ଼ି ପତ୍ର, ବୋଇତାଳୁ ପତ୍ର, ନହେଲେ କଖାରୁ ପତ୍ର, ଏମିତି ସବୁ ପତ୍ରରେ, ବାଇଗଣ ପତ୍ର, ଏମିତି ସବୁ ପତ୍ର ହିଁ ଚିଲ ଶାଗୁଣାକୁ ଭୋଗ ଦିଆଯାଏ। ଆଉ ଝିଅର ତ ଏକ୍ଜାମ୍ ଚାଲିଛି, ସେ ଏକ୍ଜାମ୍କୁ ପଳେଇବ। ମୁଁ ଏକୁଟିଆ ହିଁ ମୋବାଇଲ ଧରିବି, ଏକୁଟିଆ ହିଁ ଭିଡ଼ିଓ କରିବି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନମାନଟି କେମିତି କଟୁଛି। କଟିଗଲା ହାତ ମା? ଆମର ପସରା ଭଙ୍ଗା ହେଲା, ପସରା ଭଙ୍ଗା ହେଲା। ଏখাନେ ନଡ଼ିଆ କୁଚକୁଚ ହବ, ମା କରୁଛନ୍ତି, ପଡ଼ିବ ସେ ସୋଲା ଭଜାରେ। ଆଉ ଘାଣ୍ଟ ତରକାରୀ ପାଇଁ ସବୁ କଟାକଟି ହବ। ଟିକେ ଘୁଞ୍ଚେଇକି ଏଇଟା କର। ପୁଅ ଏଠି ଶୋଇପଡ଼ିଛି ଆଉ ଝିଅ ପଳେଇଲାଣି ସ୍କୁଲ ଏକ୍ଜାମ୍ ଦେବାକୁ। ଚାଲ, ଆଜି କି ଘାଣ୍ଟ ତରକାରୀ ହେବ ଦେଖିବା, କେମିତିଆ ଟେଷ୍ଟ। ମୋ ମା ଶାନ୍ତିରେ ଖାଉଛନ୍ତି କି ନାକ ଟେକୁଛନ୍ତି? ମୋର ସୋଲା ମଟର ଭଜା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଥିରେ କ'ଣ କ'ଣ ପକେଇଛି: ସୋଲା ମଟର, କାବୁଲ ସୋଲା ଆଉ ଗଜା ମୁଗ ତ ସେଇଟା ବତୁରା ହେଇକି ରଖା ହେଇଥିଲା। ଏଥିରେ ଟିକେ ତେଲ ଦେଇକି, ସୋରିଷ ତେଲ ଦେଇପାରିବେ, ରିଫାଇନ୍ ତେଲ ଦେଇପାରିବେ। ଜିରା ଟିକେ ପକା ହେଇଛି ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଭଜା ହେବ। ଆଉ ପିଆଜ ଗୁଡ଼ା ଏମିତି ପୁରା ଖଣ୍ଡ ଖଣ୍ଡ ଇଏ, ଆଉ ନଡ଼ିଆ ଖଣ୍ଡ ଖଣ୍ଡ ନଡ଼ିଆ ଦେଇକି ପୁରା ଲୁଣ ହଳଦୀ ଦିଆ ହେଇକି ପୁରା ବାଗେଇକି ଭଜା ହେବ। ଆଉ ଏ ଭଜାର ଟେଷ୍ଟ ଓ ପୁରା ବହୁତ ଟେଷ୍ଟି। ମୋ ଭାଇର ବହୁତ ପସନ୍ଦ। ସେ ଆଜି ଆସିନି, କିନ୍ତୁ ସେ ଏଇ ଜିନିଷଟାକୁ ନିହାତି ମିସ୍ କରିବ। ମୋ ଭାଇର ଦୁଇଟା ଜିନିଷ ଟ୍ରାଡ଼ିସନାଲ୍ ଡିଶ୍ ପସନ୍ଦ, କେଉଁଟା ଜାଣିଛନ୍ତି? ଗୋଟେ ହେଉଛି ଦ୍ୱିତୀୟ ଓଷାର ଏଇ ଭଜାଟା, ଆଉ ଗୋଟେ ସାବିତ୍ରୀ ଓଷାର ଏ ଯେଉଁ ମୁଗ, କଞ୍ଚା ମୁଗ ବତୁରା ହେଇକି ଯେଉଁ ଚକୁଟା, ସବୁ ସବୁ ଫଳ ପଡ଼ିକି ଯେଉଁ ଚକୁଟା, ସେଇଟା ତାର ବହୁତ ପସନ୍ଦ। ମୋ ମା ତାକୁ ବହୁତ ମନେ ପକାଉଛନ୍ତି। ଯାହା ବି ହେଲେ ବି ପୁଅ ନା, ପୁଅ ନୁହଁ, ଛୁଆ। ଛୁଆମାନଙ୍କର ପ୍ରାୟତଃ ଯେତିକି ସବୁ ପସନ୍ଦ, ପୂଜା ପର୍ବଣ ହେଲେ ବାପା ମା ମାନେ ନିହାତି ମନେ ପକାଇବେ। ଦେଖନ୍ତୁ, ମୋର ଭଜା ଅଲରେଡ଼ି ଅଧା ଅଧି ହେଇଗଲାଣି। ଆଉ ମା ବସିକି ଘାଣ୍ଟ ପାଇଁ ପରିବା କାଟି ଦେଉଛନ୍ତି। କାଟିଦେଲେ ମୁଁ ଫଟାଫଟ ବନେଇଦେବି। ଆଉ ଏଠି ମୋର ଭାତ ବସିଯାଇଛି। ଦେଖିବା ଆଜି ରୋଷେଇ କେତେବେଳେ ସରୁଛି। ପରିବା କଟା ଷ୍ଟାର୍ଟ ହେଇଗଲାଣି ଆମର। ମା ବସିକି କାଟୁଛନ୍ତି ଘାଣ୍ଟ ପାଇଁ ପରିବା।
ଝିଅଟା ବଦଳିଗଲା, ସେପ୍ଟେମ୍ବର 29 ତାରିଖ ସନ୍ଧ୍ୟା 6:30, ତରଙ୍ଗ HD ଓ ତରଙ୍ଗ ପ୍ଲସରେ।
ଆଉ ଟିଭି ଚାଲିଛି। ମୁଁ ତ ଶୋଇଛି ଆଉ।
ଘାଣ୍ଟ ପାଇଁ ସବୁ ମୋର ପ୍ରସ୍ତୁତି ସରିଗଲାଣି। ଏଠି ମୁଁ ସିଝେଇକି ରଖିଦେଇଛି, ମା ସବୁ କାଟିଦେଲେ, ମୁଁ ସିଝେଇକି ରଖିଦେଇଛି। ଆଉ ଏଠି ମସଲା କଷୁଛି। ମସଲା କଷିକି ଘାଣ୍ଟ ପ୍ରସ୍ତୁତ କରିଦେବି। ଏଥିରେ ଓଉ ସିଝେଇଛି, ଓଉ ଖଟା ଟିକେ ହେବ, ଆଉ ଡାଲି, ଘାଣ୍ଟ ତରକାରୀ, ଓଉ ଖଟା। ଆଉ ଯେହେତୁ ତା ବାବା ଖାଇବେ, ମାନେ ଖାଆନ୍ତି, ମାନେ ମେନ୍ ଆଇଟମ୍ କରିକି ତାଙ୍କୁ ଦେଇ ହେବନି, କାରଣ ସେ ଭଲ ପାଆନ୍ତିନି। ତାଙ୍କ ପାଇଁ ଆଉ ଟିକେ କ'ଣ କରିବି, ଆଉ କଲରା ଚିପ୍ସ ଟିକେ କରିଦେବି ଭାବିଛି। ଆଉ ପାମ୍ପଡ଼ ଫାମ୍ପଡ଼ ଭାଜିଦେବି, ସେ ଖାଇଦେବେ। ଆଉ ମସଲା କଷା ହେଇଗଲାଣି, ପୁଅ ବି ମୋର ଉଠି ପଡ଼ିଲାଣି। ଏତିକି ସରିଲା ପରେ ପ୍ରଥମ ରୋଷେଇଟା ଚିଲ ଶାଗୁଣାକୁ ଦିଆହେବ। ଆଉ ଦେଖିବା, ଯଦି ମୋବାଇଲ ଧରିବା ପାଇଁ କିଛି ସୁବିଧା ମୋତେ ମିଳେ ତ ମୁଁ ଭିଡ଼ିଓ କରିବି। ଚାଲ, ଘାଣ୍ଟ ପୁରା ରେଡ଼ି। କଲର୍ କେତେ ସୁନ୍ଦର ମସ୍ତ ଦେଖାହେଉଛି। ଘାଣ୍ଟ ପୁରା ରେଡ଼ି ହେଇଗଲା।
ହେ, ଦ୍ୱିତୀୟ ଘାଣ୍ଟ ଆସିଗଲା। ଭାତ, ଘାଣ୍ଟ, ଏଇଟା କ'ଣ? ଖଟା।
ଖଟା ଟିକେ।
ଏଇଟା ଖଟା, ଏଇଟା ଘାଣ୍ଟ।
ଚିଲ ଶାଗୁଣାକୁ ଦିଆହବ। ସାଙ୍ଗେ ସାଙ୍ଗେ କେତେ ଜଣ ଆସିବେ?
26 ଜଣ।
ହେ, ଅନେଇକି ବସିଥିଲେ ନା କ'ଣ?
ହୁଁ। ଏଠି ମୁଁ ଭିଡ଼ିଓ କରିଛି ମୋ ମାମାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଭାଲୁ ଏପଟେ ମୁଁ ଏଠି କରିଛି। ଭାଲୁ ହେଇଛି। ଦ୍ୱିତୀୟ ଘାଣ୍ଟ ଠାକୁର ଚିଲ ଶାଗୁଣାକୁ ଦିଆ ହୁଏ ଭୋଗ। ତ ଆମେ ଏବେ ଯାଉଛୁ ମାମା ମୁଁ ଭୋଗ ଲଗେଇବାକୁ। ମୁଁ ହୁଳହୁଳି ପକେଇବି, ମାମା ପୂଜା କରିବେ। ହୁଳହୁଳି ଶୁଣିଲେ ସେମାନେ ଆସିବେ, ଖାଇବେ। ଦେଖିବା, ହୁଳହୁଳି ପକେଇବା। ଡରିଗଲି, ଏମିତି କ'ଣ ହଉଛନ୍ତି ସବୁ? ଏଇଟା କି ପତ୍ର?
ଇଏ ହେଉଛି ବୋଇତାଳୁ ଆଉ ଜହ୍ନି, ଏମିତି ସବୁ ପତ୍ର ଅଛି ମିଶିକି ଆଉ।
Good afternoon, good afternoon. Hi ସାଙ୍ଗ, ହ୍ୟାଲୋ।
ଏଠି ଗୋଡ଼ ଚାପିକିଆ।
ବର୍ଷା ବର୍ଷି ହବ କିଲୋ ବୋଉଲୋ? So beautiful, thank you. ଏଠି ମାମା ହୁଳୁହୁଳି ପକେଇବି।
ହଁ, ର, ପାଣି ବୁଲେଇଲା ବେଳେ।
ଭଲ ଅଛି।
ଏକ୍ଜାମ ଚାଲିଛି।
ଏକ୍ଜାମ୍ ଚାଲିଛି ମୋର, ସେ ଲାଗି ମୁଁ ଲାଇଭ୍ ଯାଇପାରୁନି ବେଶୀ। ଆଜି ପୂଜାଟା ବୋଲିକି ଟିକେ ମୁଁ ଲାଇଭ୍ ଗଲି, ନହେଲେ ମୋ ଏକ୍ଜାମ୍ ସରିଲେ ମୁଁ ନିଶ୍ଚିତ ଭାବରେ ଯିବି। ବିଲେଇ ଦେଖିକି ଆଇଲାଣି ଖାଇବ। ବିଲେଇ, ତୁ ଖାଇବୁ? ହେଇ, ବିଲେଇ ଖାଇବ?
ମା, ଆଉ ଜଗିଥା, ଜଗିଥା, ପାଣି ଇଏ ଫୁଲ ଆଣିବାକୁ ସେ କାଟି। ସଇଲା, ଆସ।
ଏଇଠି ଭୋଗ ଦିଆ ହେଇଗଲା।
ଆଉ ଇଏଟା ଗୋଟେ ଇଏ ନାଇଁ, ଏଥର କାମ କଲ ବେପାରୀ ଚାଲାକି।
ଖାଉଛି।
କାଇଁ ଡବଲ ଆକ୍ଟିଭିଟି ଫେର ପଇସା ଦେବ।
ସମସ୍ତେ ମିଶିକି ଖାଉଛନ୍ତି।
ଏକାଥରେ କରିଦେ, ଦି ଆଡ଼ୁ କାମ।
ସେ ତାର ମୋବାଇଲ ଦେଖିକି ଖାଇବ।
ଆଉ ଟାଟା।
ଟିକେ ଭଲ ବୁଲେଇବୁ, ଛୁଆ ଖାଇବା ଦେଖେଇବୁ। ଛୁଆ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ତାଙ୍କ ଥାଳିରେ ମୁଁ ବସିଗଲି, ଏଇଟା ମା ବସି ଖାଉଛନ୍ତି। ଭାତ, ଡାଲି, ଓଉ ଖଟା, ଘାଣ୍ଟ, ଶାଗ ଭଜା। ଆମେ ତ ପୋଟଳ ଭଜା ଖାଆନ୍ତିନି, ଆଉ ତାଙ୍କୁ ପୋଟଳ ଭଜା ଦେଇନି। ଆଉ ଗୋଟେ କେମିତି ଖାଉଛି ନଡ଼ିଆକୁ। ଆଉ ଗୋଟେ ଡିଆଁ ମାଗୁଡ଼ା ମାରୁଛି ଦେଖୁନ, ଲୁଚକାଳି। ହଁ, ଘାଣ୍ଟ କେମିତି ଲାଗୁଛି ଟିକେ କୁହ।
ବଢ଼ିଆ ଅଛି, ପୁରା ସୁପର।
ଭଲ ହେଇଛି। ଆଉ ଟିକେ ମିଠା ହେଇଥାନ୍ତା ମା, ଟିକେ ଆଉ ଟିକେ ମାନେ ମିଠା ପକେଇଛି, ଆଉ ତାଙ୍କୁ ଟିକେ ମିଠା ଦରକାର ଥିଲା।
ଆଉ ଗୋଟେ ଦାନ୍ତି ଦାନ୍ତି ଖାଇଲେ ଚୁଟି ଉପୁଡ଼ିବ, ଜାଣିଛୁ ନା? ହୁଁ, ଦାନ୍ତେଇ ଖାଇଲେ ଚୁଟି ଉପୁଡ଼ିବ। ସିଏ ଖାଇବ। ଠିକ୍ ଅଛି, ଭିଡ଼ିଓ ଟିକେ ଏଇଠି ରଖୁଛି। ଚାଲିଲି ଶୋଇବା ପାଇଁ, ବହୁତ ଟାୟାର୍ଡ଼ ଲାଗିଲାଣି। Tata, bye bye.
Tata.
Bye bye.
ସମସ୍ତଙ୍କୁ।
ସମସ୍ତଙ୍କୁ।